ବରଗଡ଼ରୁ ପ୍ରଦୀପ ପୁରୋହିତଙ୍କୁ ବିଶ୍ୱାସ କରାଯାଇଛି। ପୂର୍ବରୁ ପଦ୍ମପୁରର ବିଧାୟକ ଥିଲେ। ୟା ପୂର୍ବରୁ ଉପନିର୍ବାଚନରେ ମଧ୍ୟ ସେ ପଦ୍ମପୁରରୁ ପ୍ରାର୍ଥୀ ହୋଇଥିଲେ। ବରଗଡ଼ରୁ ସୁରେଶ ପୂଜାରୀଙ୍କର ଟିକେଟ କଟିଛି। କୁହାଯାଉଥିଲା ଯେ ଅନେକ ସାଂସଦଙ୍କର ଟିକେଟ କଟିପାରେ ଏବଂ ଯେଉଁ ଫର୍ମୁଲା ଗୁଡ଼ିକ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି କରିଥିଲା ଯେ ସାଂସଦମାନଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଥିଲା, ସେ ପ୍ରକାର ଫର୍ମୁଲା ଓଡ଼ିଶାରେ ମଧ୍ୟ ଲାଗୁ ହୋଇପାରେ। ସୁନ୍ଦରଗଡ଼ରେ ଜୁଏଲ ରାମକୁ ରିପିଟ୍ କରାଯାଇଛି। ସମ୍ବଲପୁର ନୀତିଶ ଗଙ୍ଗଦେବ ସାଂସଦ ଥିଲେ, ତାଙ୍କର ଟିକେଟ କଟିଛି। ପୂର୍ବରୁ, ବହୁ ପୂର୍ବରୁ ଆଲୋଚନା ହେଉଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କିମ୍ବା ଢେଙ୍କାନାଳ ଆସନରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ଅନେକ ଗୁଡ଼ିଏ ଜାତୀୟ ଗଣମାଧ୍ୟମରେ ଇଚ୍ଛା ପ୍ରକାଶ ମଧ୍ୟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ଯେ ମୁଁ ଲୋକସଭାରୁ ଲଢ଼ିବା ପାଇଁ ଚାହେଁ। ହାଇକମାଣ୍ଡ ତାଙ୍କର କଥାକୁ ବୋଧହୁଏ ଶୁଣିଛନ୍ତି ଏବଂ ସମ୍ବଲପୁରରୁ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ମୟୂରଭଞ୍ଜରୁ ନବଚରଣ ମାଝୀଙ୍କୁ ଟିକେଟ ଦିଆଯାଇଛି। ବିଶ୍ୱେଶ୍ୱର ଟୁଡୁଙ୍କର ଟିକେଟ କଟିଛି। କୁହାଯାଉଛି ବିଧାୟକ ପ୍ରାର୍ଥୀ ହୋଇପାରନ୍ତି। ବାଲେଶ୍ୱରରେ ପୁଣି ଥରେ ନନା ବା ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ବିଶ୍ୱାସ ଭାଜନ କରାଯାଇଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ପୁରୀରୁ ସମ୍ବିତ ପାତ୍ର। 5 ବର୍ଷ ଧରି ନିଜର ସଂଗଠନ ଆହୁରି ସେ ତିଆରି କରୁଥିଲେ। ଗୋପାଳପୁର ବିଧାୟକଙ୍କୁ ସାଂସଦ ପ୍ରାର୍ଥୀ କରାଯାଇଛି। ପ୍ରଦୀପ ପୁରୋହିତଙ୍କୁ ବରଗଡ଼, ଅନନ୍ତ ନାୟକଙ୍କୁ କେନ୍ଦୁଝର, ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱର, ରୁଦ୍ରନାରାୟଣ ପାଣି ଢେଙ୍କାନାଳରୁ ତାଙ୍କୁ ଟିକେଟ ଦିଆଯାଇଛି। ବଲାଙ୍ଗୀରରୁ ସଙ୍ଗୀତା କୁମାରୀ ସିଂଦେଓ, ଅଭିମନ୍ୟୁ ସେଠୀ ଭଦ୍ରକ, ମାଳବିକା କେଶରୀ ଦେଓ କଳାହାଣ୍ଡି, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା, ବଳଭଦ୍ର ମାଝୀ ନବରଙ୍ଗପୁର। ସଙ୍ଗୀତା ସିଂଦେଓକୁ ପୁଣି ଥରେ ରିପିଟ୍ କରାଯାଇଛି। ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ରିପିଟ୍ କରାଯାଇଛି। ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିବା ପରେ ଭାରତୀୟ ଜନତା ପାର୍ଟି ତାର ଓଡ଼ିଶା ଟିମ୍କୁ ମଧ୍ୟ ନାଁ ଘୋଷଣା କରିଛି। ତେବେ ଓଡ଼ିଶାର ଟିମ୍ ଘୋଷଣା ହୋଇସାରିଛି, ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବିଶ୍ୱାସ ଭାଜନ କରାଯାଇଛି। ସମ୍ବଲପୁରକୁ ନେଇକରି ଆଜି ମଧ୍ୟ ବହୁତ କଳ୍ପନା ଜଳ୍ପନା ହେଉଥିଲା। ବିଜୁ ଜନତା ଦଳ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ବିଶ୍ୱାସ କରିପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଟିକେଟ ତ ଘୋଷଣା କରିସାରିଛି, ବିଜୁ ଜନତା ଦଳ କେବେ ଟିକେଟ ଘୋଷଣା କରିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ସେହି ସମୟରେ ହିଁ ଜଣାପଡ଼ିବ ଯେ କାହା କାହା ମଧ୍ୟରେ ଟକ୍କର ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ଆସନକୁ ନେଇ ସ୍ପଷ୍ଟତାର ସହିତ ନିଜର ମତ ବୋଧହୁଏ ରଖାଯାଇଛି, କାରଣ ବିଭିନ୍ନ ପ୍ରକାର ସର୍ଭେ ମଧ୍ୟ କରାଯାଇଥିଲା ଲୋକସଭା ସିଟ୍କୁ ନେଇ, ବିଧାନସଭା ସିଟ୍କୁ ନେଇ। ଏହି ସର୍ଭେର ଫଳାଫଳରୁ ମଧ୍ୟ ଅନେକ ଗୁଡ଼ିଏ ସିଟ୍ ଦିଆଯାଇଛି। ଆମେ ଭୁବନେଶ୍ୱର, ପୁରୀ ଏବଂ ସମ୍ବଲପୁରକୁ ନେଇ ଅନେକ ତଥ୍ୟ ବାରମ୍ବାର ଆପଣଙ୍କ ନିକଟରେ ପୂର୍ବରୁ ରଖିଛୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ଗୁଡ଼ିଏ ସଂଖ୍ୟା ଗଣିତ ରହିଛି, ଯେଉଁ ସଂଖ୍ୟା ଗଣିତ ଗୁଡ଼ିକ ଜାଣିବାର ଆବଶ୍ୟକତା ମଧ୍ୟ ରହିଛି।